ଯାଜପୁର ଜିଲ୍ଲା କୁଆଖିଆ ଥାନା ଅନ୍ତର୍ଗତ ନଠୁଆପଡ଼ା ପଞ୍ଚାୟତରେ ଦେଖିବାକୁ ମିଳିଛି ବିଭତ୍ସ ହତ୍ୟାକାଣ୍ଡ, ଯାହାକୁ ଦେଖି ଯାଜପୁର ଜିଲ୍ଲା ସ୍ତବ୍ଧ। ବର୍ତ୍ତମାନର ସବୁଠୁ ବଡ଼ ଖବର ଯାହା ଆମ ବ୍ୟୁରୋ ଚିଫ୍ ନାରାୟଣ ରଥ ସୂଚନା ଦେଇଛନ୍ତି, ନଠୁଆପଡ଼ା ଗ୍ରାମ ପଞ୍ଚାୟତର ନରେନ୍ଦ୍ର ସାହୁ ସେ ଗ୍ରାମରୁ ଦୀର୍ଘ 12 ବର୍ଷ ହେବ ଆସି ତାରିଣୀ ଛକ ନିକଟରେ ରହିଆସୁଥିଲେ। 3 ଦିନ ପୂର୍ବରୁ ଶ୍ୱଶୁରଙ୍କ ଶ୍ରାଦ୍ଧ ଦିବସ ଥିବାରୁ ନରେନ୍ଦ୍ରଙ୍କ ସ୍ତ୍ରୀ ବାସନ୍ତୀ ଓ ପୁଅ ଝିଅଙ୍କୁ କୁଆଖିଆ ଆଣି ବସ୍ରେ ଶ୍ୱଶୁର ଘରକୁ ପଠାଇଥିଲେ। ଘରେ ସେ ଏକା ହିଁ ରହୁଥିଲେ। ଏକୁଟିଆର ସୁଯୋଗ ନେଇ ନରେନ୍ଦ୍ରଙ୍କୁ ହତ୍ୟା କରାଯାଇଛି ବୋଲି ସ୍ତ୍ରୀ ବାସନ୍ତୀ ଅଭିଯୋଗ କରିଛନ୍ତି।
ମୋ ନାଁ ବାସନ୍ତୀ ସାହୁ।
ମୋ ସ୍ୱାମୀ।
କଣ ସ୍ୱାମୀଙ୍କ ନାଁରେ କଣ ହେଇଛି?
ସେଠି ଦେଖିଲେ ଫେରେ ମୋତେ ପଚାରୁଛ?
ସେଇଟା କହ, ମୁଁ ଯାଇଥିଲି ପରଦିନ ବାପା କାମରେ ଯାଇଥିଲି ମା କାମରେ।
ହଁ, ମୁଁ ଯାଇଥିଲି ବସରେ, ମୋତେ ସେ ବୋଲେରୋ ପଠେଇଲେ, ଯା ତୋ ମାର ବର୍ଷିକିଆ କରିକି ଆସିବୁ। ତାପରେ ମୁଁ ଯାଇକିରି
ହୁଁ।
ସେଠିକା ନେବି।
କହ କହ କହ।
ବର୍ଷିକିଆ ପୁରେଇକିନି ନା ବର୍ଷିକିଆ ହେଇଛି, ଆମେ ସେଇଠି ଅଛୁ। ଆଜି ଫୋନ୍ କଲା ସେ, ତା ନାଁ କ'ଣ ରହିଥା, ତା ନାଁ ରାମ।
2:30ରେ ଗଲା ଫୋନ।
ସେ ଫୋନ୍ କଲା ଯେ ତାଙ୍କ ଶ୍ୱଶୁର ଘର କତିକି ଆଉ ତାଙ୍କ ଜଇଁ ମରିଯାଇଛି, ତା ସ୍ୱାମୀ ମରିଯାଇଛି, ଆଉ ସେ ସକାଳୁ କିଏ ମାରିକି ତାକୁ ପକେଇ ଦେଇଛି। ସେ ଏଇଆ କହିଲାଠୁ ଆମେ ଗାଡ଼ି ଫାଡ଼ି ଠିକ୍ ଠାକ୍ କରିକି ଆସିଲୁ।
ପଡ଼ି ଦେଖିଲା ପରେ
ତଥାପି ମୁଁ ବିଶ୍ୱାସ କରିନଥିଲି ନାଇଁ କିଏ ମାରିନଥିବେ ବୋଲି ତାଙ୍କୁ। ସେ ଆମର ଶତ୍ରୁ ବି ଅଛନ୍ତି, ହଁ।
ପରଦିନ
ଶବ ଦେଖିଲା ପରେ କଣ ସନ୍ଦେହ ଆପଣ କରୁଛନ୍ତି?
ପରଦିନ ମର୍ଡର ହେଇଛି, ପରଦିନ ରାତିରେ।
ମାରିଛନ୍ତି ପରଦିନ ରାତିରେ। ସେ ଶବ ଗନ୍ଧେଇଲାଣି।
ହାଣି ପକେଇଛନ୍ତି, ମୁଣ୍ଡ ଫୁଣ୍ଡ ବାଡ଼େଇକି ଫଟେଇ ଦେଇଛନ୍ତି ପୁରା ନିରବ ହତ୍ୟା କରାହେଇଛି।
ହାଣି ପକେଇଛନ୍ତି, ମୋ ମୁଣ୍ଡ ଫଟେଇ ଦେଇଛନ୍ତି, ଦହି ହାଣ୍ଡି ବାହାର କରିଦେଇଛନ୍ତି। ଆଉ ମୁଁ ବାଟ ଆଙ୍କ କାନ୍ଦି କାନ୍ଦିକି ଆଉଛି ଆଉ।
ସରକାର ପାଖରେ କଣ ଆପଣ ଦାବି ରଖିବେ?
ମୋତେ ଯଦି ନ୍ୟାୟ, ମୁଁ ନ୍ୟାୟ ଦରକାର।
ମୁଁ ତ କାନ୍ଦିଲେ କଥା କହିପାରିବିନି, ମୋ ବାଟ ଆଙ୍କ କାନ୍ଦି କାନ୍ଦି ଆଉଛି।
ମୋତେ ନ୍ୟାୟଟା ଦରକାର, ମୋତେ କହ।
ଧୋଇ ଧାଇକି ନା ଯୋଉ ମୋତେ ସେ ମାନେ ବୁଝେଇ ବୁଝେଇକା ଧରି ଧରିକି ଆଣିକି ଆଉଛନ୍ତି।
ତ ନ୍ୟାୟ ଦେଲେ ମୁଁ ଟିକେ ଉପକୃତ ହେବି।
ଛୁଆ ଦୁଇଟା କେମିତି ପୋଷି ହେବେ, ମୁଁ ଏଠି କେମିତି ରହିମି? ସେ ଯଦି ତାକୁ ଏମିତି ଛେଚିକିରି ମାରିଦେଇ ପାଇଲେ, ମୋତେ କେମିତି ରଖିବେ? ମାରି ନଦେବେ ରଖିବେ? ମୁଁ ଏଇ କଥା କହୁଛି। ତାଙ୍କର ବହୁତ ଶତ୍ରୁ ଅଛନ୍ତି। ହଁ, ଏଟା ଆପଣ କହିବେ ତାଙ୍କ।
ପରିଚୟ ମୁଁ ଆଗ ଆମର ଯେଉଁ ଭଉଣୀଙ୍କର ବଡ଼ ଭାଇ।
ସେଇ ଯୋଉ ଘଟଣା ଘଟିଛି, କଣ ଏ ବିଷୟରେ କହିବେ?
ଘଟଣା କ'ଣ ହେଇଥିଲା, ସେ ଆମର କାଲି ଆମ ଗଲା ମାଆଙ୍କ ବର୍ଷିକିଆ, ତ ତାଙ୍କୁ ଫୋନ୍ କରିକି କରିଥିଲି ମୁଁ, ନାନୀକୁ ସକାଳେ ଟିକେ ଆସିବୁ, ମା ବାପାଙ୍କର ଯେଉଁ ମାଆଙ୍କର, ସରି, ମାଆଙ୍କର ବର୍ଷିକିଆ। ତ ସେ ପରଦିନ ସକାଳେ ସେଠୁ ଗଲେ ଆମର ଯେଉଁ ଜେବ୍ରା ବସରେ ତ ଗଲେ। ଘରଠୁ ପହଞ୍ଚିଲାକୁ 2:30, 1:30, 2ଟା, 2:30 ହେବ। ତ ପହଞ୍ଚିଲା ପରେ ମୁଁ ପରଦିନ ଭାଇ ସାଙ୍ଗରେ କଥା ହେଇଥିଲି, କହିଲେ ହଉ ଟିକେ ପହଞ୍ଚିଲେ ତ ମୋତେ ଟିକେ ଜଣେଇବ, ଏତିକି କଥା। ବର୍ତ୍ତମାନ ପରଦିନ ଗଲା ପରେ, ସେ ପରଦିନ ଗଲା ପରେ ଭାଇଙ୍କି ବର୍ତ୍ତମାନ ଷଡ଼ଯନ୍ତ୍ର କରି ଭାଇକି ପୁରା ମାନେ ପୁରା ନିର୍ଦ୍ଦମ ଭାବେ ପୁରା ହତ୍ୟା କରାଯାଇଛି।
ଭାଇଙ୍କର ପିଲା ଛୁଆ କେଇଟା ଅଛନ୍ତି?
ପୁଅଟେ ଝିଅଟେ। ଭାଣିଜୀ ବଡ଼, ଭଣଜା ଛୋଟ।
ବୟସ କେତେ ହବ?
ବୟସ ଜଣକୁ 11 ବର୍ଷ ହେବ, ଜଣକୁ 7 ବର୍ଷ ହେବ।
ସେ ନେଇ କାହାକୁ ଦାୟୀ କରୁଛନ୍ତି?
ନା, ଅଛନ୍ତି ତ ଏଠି ଯେଉଁ ହତ୍ୟାକାରୀ ତ ଅଛନ୍ତି, ଅଛନ୍ତି, ବହୁତ ବିରୋଧୀ ବି ଅଛନ୍ତି। ଇଏ କଲେ ମୁଁ ଟିକେ ଉପକୃତ ହେବି। ତ ମୁଁ ତ କାହାକୁ, ମୁଁ ତ ଗୋଟେ ଅସୁବିଧା କାମରେ ତ ମୁଁ ରହିଲି।
ଅନିରୁଦ୍ଧ ନାୟକ।
ସେ ଯୋଉ ମର୍ଡର କେସ୍ ଘଟିଛି, ଏ ବିଷୟରେ କଣ କହିବେ?
ନାଇଁ, ଏଇଟା ତ ଆଜି ଆମକୁ ଏଠିକାର ସରପଞ୍ଚ ଫୋନ୍ କହିଲା ପରେ ମୁଁ ଆସିଲି। ଆସିଲା ପରେ ସ୍ପଟ୍ ଯାହା ଦେଖିଲା ପରେ ମୋତେ ଯାହା ଟିକେ ସସ୍ପେକ୍ଟ ଲାଗିଲା, ସେଇ ହିସାବରେ ମୁଁ ସାଇଣ୍ଟିଫିକ୍ ଟିମ୍ ଡକାଇଥିଲି। ସାଇଣ୍ଟିଫିକ୍ ଟିମ୍ ଆଉ ଆମର ଡଗ୍ ସ୍କ୍ୱାଡ଼ ଆସିଛନ୍ତି ଆଉ ଏବେ ତଦନ୍ତ ଚାଲିଛି। ତଦନ୍ତ ପରେ ଯାହା ଜଣାପଡ଼ିବ।
କ'ଣ ପାଇଁ ହତ୍ୟା କରାଯାଇଛି ଜଣାପଡ଼ିନଥିବା ବେଳେ ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ଓ କୁଆଖିଆ ପୋଲିସର ମିଳିତ ଛାନଭିନ୍ ଜାରି ରହିଛି। ଯାଜପୁର ବ୍ୟୁରୋ ଚିଫ୍ ନାରାୟଣ ରଥଙ୍କ ରିପୋର୍ଟ, ବଜ୍ର ସଭା।